ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ବ୍ଲକ ଛକଠାରେ ଅତିରିକ୍ତ ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ାଉ। ଚୋରାବାଲି ବୋଝେଇ ଡମ୍ଫର ଜବତ। ସୂଚନା ଅନୁସାରେ, ଉତ୍ତର ବାଲେଶ୍ୱରରେ ଚୋରାବାଲି ପରିବହନକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ବାଲିଆପାଳରେ ପ୍ରତ୍ୟେକ ଦିନ ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ବାଲି ଚୋରାଚାଲାଣ କରିଆସୁଥିବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରାଯାଉଛି। ଆଜି ହଠାତ୍ ବାଲିଆପାଳ ପ୍ରଶାସନ କୌଣସି ସୂତ୍ରରୁ ଖବର ପାଇ ବ୍ଲକ ଛକଠାରେ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ଏବଂ ତାଙ୍କ ଟିମ୍ ସହିତ ବାଲିଆପାଳ ପୋଲିସ ସଜାଗ ରହିଥିଲେ। ଏହି ସମୟରେ ଏକ ଚୋରା ବାଲି ବୋଝେଇ ଡମ୍ଫର ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ପ୍ରଶାସନ ହାତରେ ଧରାପଡ଼ିଥିଲା। ଉକ୍ତ ଡମ୍ଫରକୁ ଜବତ ସହିତ ଡ୍ରାଇଭରଟିକୁ ଅଟକ ରଖିଛି ବାଲିଆପାଳ ପ୍ରଶାସନ। ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।